ସଂସାରର କୌଣସି ମଣିଷ ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ସେଥିପାଇଁ କିଛି ତ୍ରୁଟିକୁ ଅଣଦେଖା କରି ସମ୍ପର୍କ ପାଳନ କରନ୍ତୁ। ଜୀବନର ଅର୍ଜନ ଧନରୁ ମପାଯାଏ ନାହିଁ, ଅନ୍ତିମ ଯାତ୍ରାର ଭିଡ଼ ହିଁ କହିଥାଏ କି ଅର୍ଜନ କିପରି ଥିଲା। ସତ୍ୟ କେବଳ ତାଙ୍କୁ କଠିନ ହୋଇଥାଏ, ଯେଉଁ ଲୋକ ମିଛ ସହିତ ଜଡ଼ିତ ହୋଇ ରହିଥାନ୍ତି। ଜୀବନରେ ଜିତିବା ପାଇଁ ଜିଦ୍ଦି ଥିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ ହୋଇଥାଏ। ଲୋକଙ୍କ ନିନ୍ଦାରୁ ଚିନ୍ତିତ ହୋଇ ନିଜର ରାସ୍ତା ବଦଳାଅ ନାହିଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ମିଳିଥାଏ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚନ୍ତି ନାହିଁ, ସେ ତ କେବଳ ଇତିହାସକୁ ପଢ଼ିଥାନ୍ତି। ଇତିହାସ ତ ପାଗଳ ଲୋକ ରଚିଥାନ୍ତି, ଯାହା ଉପରେ ଏଇ ଦୁନିଆର ଲୋକମାନେ ହସିଥାନ୍ତି। ଝଡ଼ ବି ଆସିବା ଜରୁରୀ ହୋଇଥାଏ ଜୀବନରେ, ତେବେ ତ ଯାଇ ଜଣାପଡ଼ିଥାଏ କିଏ ହାତ ଛାଡ଼ି ଚାଲି ଯାଇଥାଏ ଆଉ କିଏ ହାତ ଧରିଥାଏ। ଭାବନାର ହିଁ ପାର୍ଥକ୍ୟ ହୋଇଥାଏ। ଅନ୍ୟଥା ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ, ବରଂ ଶକ୍ତିଶାଳୀ କରିବାକୁ ଆସିଥାଏ। ଯେବେ କାହାକୁ କାହାଠାରୁ ସମ୍ପର୍କ ଶେଷ କରିବାର ହୋଇଥାଏ, ସେ ସବୁଠୁ ପ୍ରଥମେ ନିଜ ଭାଷାରୁ ମଧୁରତା ଶେଷ କରିଦେଇଥାଏ। ମୌନ ରହିବା ଗୋଟିଏ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କଥା କହିବା ଗୋଟିଏ କଳା ହୋଇଥାଏ। ଯେଉଁ ବ୍ୟକ୍ତି ସଫା ସିଧା ସ୍ପଷ୍ଟ କଥା କହିଥାଏ, ତାର ବାଣୀ କଠୋର ଅବଶ୍ୟ ହୋଇଥାଏ, କିନ୍ତୁ ଏପରି ବ୍ୟକ୍ତି କାହାକୁ ଧୋକା ଦେଇନଥାଏ। ଆପଣଙ୍କ ଉଦ୍ଦେଶ୍ୟ ଏତେ ଦୁର୍ବଳ ହେବା ଉଚିତ ନୁହେଁ, ଯେମିତିକି ତୁମେ ଲୋକଙ୍କ କଥା ଶୁଣିକି ଭାଙ୍ଗି ପଡ଼ିବ। ସବୁ ଜାଗାରେ ପ୍ରୟାସ କରିବା ଠାରୁ ଭଲ ହୋଇଥାଏ କି ଆପଣ ଗୋଟିଏ ଲକ୍ଷ୍ୟ ଉପରେ କଠିନ ପରିଶ୍ରମ ଏବଂ ହୃଦୟର ସହ ପ୍ରୟାସ କରନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦୁନିଆରେ ଅଧିକ ଭଲ ହେବା ଠିକ୍ ନୁହେଁ। ଯଦି ତଳେ ପକାଇବା ଲୋକ ନିଜର ହୋଇଥାନ୍ତି, ତେବେ ସମ୍ଭାଳିବାକୁ ସମୟ ହିଁ ଲାଗିବ। ଆଜିର ଦୁନିଆରେ ଲୋକ ଆପଣଙ୍କର ଆଦର ସେତେବେଳେ କରିବେ, ଯେତେବେଳେ ତାଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ରହିବ। ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ସଚ୍ଚା ପ୍ରେମ, ନହେଲେ ଆଜିକାଲି ତ ପ୍ରେମ ନାଁରେ ଖାଲି ଟାଇମ୍ ପାସ୍ ହେଉଛି। ସମୟ ବିତାଇବା ଲୋକ ତ ବହୁତ ମିଳିଯିବେ, କିନ୍ତୁ ଠିକ୍ ସମୟରେ କାମରେ ଆସୁଥିବା ଲୋକ ବହୁତ କମ୍ ମିଳିଥାନ୍ତି। ଜୀବନରେ ଝଡ଼ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କି କିଏ ହାତ ଧରି ସାଥିରେ ଛିଡ଼ା ହେଉଛି ତ ଆଉ କିଏ ହାତ ଛାଡ଼ି ଚାଲି ଯାଉଛି। ମୁଁ ସବୁ ପ୍ରକାର ଲୋକଙ୍କୁ ଦେଖିଛି ମୋ ଜୀବନରେ, ସାହାଯ୍ୟ ନେଇ ଧନ୍ୟବାଦ ଜଣାଉଥିବା ଲୋକ ବି, ଆଉ ସାହାଯ୍ୟ ନେଇ ମୂର୍ଖ କହୁଥିବା ଲୋକ ବି। ଯେତେବେଳେ ଆପଣ କମ୍ କହିଥାନ୍ତି ଆଉ ଅଧିକ ଶୁଣିଥାନ୍ତି, ସେତେବେଳେ ଆପଣ ଲୋକଙ୍କୁ ଅଧିକ ପସନ୍ଦ ଆସିଥାନ୍ତି। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଜୀବନରେ ଅନୁତାପ କରିବା ଛାଡ଼ନ୍ତୁ, ବରଂ ଏମିତି କିଛି କରିକି ଦେଖାନ୍ତୁ, ଯେମିତିକି ଲୋକ ଆପଣଙ୍କୁ ଛାଡ଼ିକି ଅନୁତାପ କରିବେ। ବିଶ୍ୱାସକୁ ଜିତିବା ପାଇଁ ସାରା ଜୀବନ ଲାଗିଯାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ, ସେତେ ଶୀଘ୍ର ଛିଡ଼ି ବି ଯାଇଥାଏ। ଗର୍ବ ଏବଂ ଅହଙ୍କାର ପାଇଁ ମଣିଷ ଅନେକ ସମ୍ପର୍କକୁ ନିଜେ ହିଁ ଭାଙ୍ଗି ଦେଇଥାଏ। ଦୁର୍ବଳ ହୋଇଥାନ୍ତି କିଛି ଲୋକ, ଯେଉଁଠି କ୍ରୋଧ ଆସିବା ଦରକାର ସେଇ ଜାଗାରେ ସେମାନେ କାନ୍ଦି ପକାନ୍ତି। ବେଳେବେଳେ କହିବାକୁ ତ ବହୁତ କିଛି ଥାଏ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ହିଁ ନଥାଏ। ଅଧିକ ଦୁଃଖ ସେଇ ଲୋକମାନଙ୍କୁ ମିଳିଥାଏ, ଯିଏ ସମ୍ପର୍କକୁ ହୃଦୟରୁ ଗଢ଼ି ଦେଇଥାନ୍ତି। ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହେଁ, ବରଂ ଏହା ତ ସେଇ ଶକ୍ତି ହୋଇଥାଏ, ଯାହା ସମସ୍ତଙ୍କ ଭିତରେ ନଥାଏ। ସମୟର କାମ ସେ ଦିନେ ବିତିଯିବ। ସମୟ ଖରାପ ଥିଲେ ଧୈର୍ଯ୍ୟ ରଖ, ଆଉ ଭଲ ଥିଲେ ଭଗବାନଙ୍କୁ ଧନ୍ୟବାଦ ଦିଅ। ଧୋକାବାଜ ଲୋକଙ୍କ ଭିତରେ ବହୁତ ଭଲ ଗୁଣ ଥାଏ। ପ୍ରଥମରୁ ସେ ବହୁତ ମିଠା ମିଠା କଥା କହିଥାନ୍ତି। ଧୋକା ହିଁ ଶିଖେଇଛି, ଏଠି ସମସ୍ତେ ନିଜର ହୋଇନଥାନ୍ତି।
ଖୁସି ରହିବା ଶିଖ। ଏହା ପୂର୍ବରୁ ଯେପରି ଦୁଃଖରେ ରହିବା ଆପଣଙ୍କ ଅଭ୍ୟାସ ନ ହୋଇଯାଉ। ଫେରିକି ସେଇ ଲୋକ ଆସିଥାନ୍ତି ଯିଏ ଅଭିମାନ କରିକି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ ତ କେବେ ଫେରି ନଥାଏ। କିଛି ଲୋକ ଆମ ମନରେ ପ୍ରତିଦିନ କଷ୍ଟ ଦେଇଥାନ୍ତି, ତାପରେ ବି ଆମେ ତାଙ୍କ ସହିତ କଥା ହୋଇକି ଖୁସି ହୋଇଯାଆନ୍ତି। ଯେଉଁ ଲୋକମାନଙ୍କୁ ନିଜ ଲୋକ ହିଁ ଧୋକା ଦେଇଥାନ୍ତି, ନିଜ ଲୋକମାନେ ହିଁ ଠକି ଦେଇଥାନ୍ତି, ସେଇ ଲୋକ ବହୁତ ଶକ୍ତିଶାଳୀ ହୋଇଯାଇଥାନ୍ତି ହୃଦୟରୁ ଆଉ ଚେହେରାରୁ ବି। ଆଶା ତ ବହୁତ କଷ୍ଟ ଦେଇଥାଏ, ତଥାପି କାହିଁକି କେଜାଣି ଏଇ ମନରେ ବହୁତ ଆଶା ରହିଥାଏ। ସ୍ୱାର୍ଥର ସମ୍ପର୍କ ଠାରୁ ଭଲ ହୋଇଥାଏ ଜୀବନରେ ଏକା ରହିଯିବା, କାହିଁକି ନା ଏଥିରେ ଆପଣଙ୍କୁ କିଏ ଛାଡ଼ିକି ଚାଲିଯିବାର ଭୟ ହିଁ ନଥାଏ। ପ୍ରେମ ଆଉ ଘୃଣା କହିବାକୁ ତ ଏଇ ଦୁଇଟି ମାମୁଲି ଶବ୍ଦ। ଏଇ ଦୁଇଟି ଶବ୍ଦ ମଣିଷକୁ ଭଗବାନ କରିଦେଇଥାଏ ଆଉ ଶୈତାନ ବି କରିଦେଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ, ମଣିଷ ତାର ସମ୍ମାନ କେବେ ବି କରିନଥାଏ। ଲୋକେ କୁହନ୍ତି କଷ୍ଟ କହିଦେଲେ କମିଯାଇଥାଏ, କିନ୍ତୁ ତୁମେ ଆଜିକାଲି ଯାହାକୁ ନିଜର କଷ୍ଟ କହିବ, ପ୍ରଥମେ ସେ ହିଁ ତାର ମଜା ନେବ। ଗୋଟିଏ କଥା ସର୍ବଦା ମନେ ରଖିବ, ଦୁନିଆର କୌଣସି ବି ସମସ୍ୟା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ଚୁପ୍ ରହିବା ଭଲ କଥା, କିନ୍ତୁ ଯେବେ ଅନ୍ୟାୟ ହେଉଛି ତେବେ ଆପଣଙ୍କୁ କହିବା ଜରୁରୀ ହୋଇଥାଏ। ମିଛ ଶୁଣିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ଆପଣ ସତ କ'ଣ ପ୍ରଥମରୁ ହିଁ ଜାଣିଥାନ୍ତି। ଏକା ଅଛ ତ ନିଜ ବିଚାର ଉପରେ ନିୟନ୍ତ୍ରଣ ରଖ, ଆଉ ସମସ୍ତଙ୍କ ସାଥିରେ ଅଛ ତ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖ। ମାନ ଓ ସମ୍ମାନର ଲଢ଼େଇରେ ଯଦି କେବେ ଏକା ରହିବାକୁ ହେବ ତ ରହିଯିବ, କିନ୍ତୁ କାହା ଆଗରେ ଭାଙ୍ଗିଯିବାକୁ ଦିଅ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ ତେବେ ଯାଇ ଅନ୍ୟଠୁ ସମ୍ମାନ ପାଇବ। ଖରାପ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କୁ ଚାହୁଁଥିବା ଲୋକଙ୍କ ଚେହେରାରୁ ମୁଖା ହଟେଇ ଦେଇଥାଏ। ଯେପରି ଫୁଟୁଥିବା ପାଣିରେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ଚିନ୍ତିତ ମନରୁ ସମାଧାନ ଦେଖାଯାଏ ନାହିଁ। ଆପଣ ଶାନ୍ତ ହୋଇ ଦେଖନ୍ତୁ, ସବୁ ସମସ୍ୟାର ଉପାୟ ମିଳିଯିବ। ଏକୁଟିଆ ଚାଲିବା ବହୁତ କଠିନ ହୋଇଥାଏ, ବହୁତ ହିଁ ଅଧିକ କଠିନ, କିନ୍ତୁ ଏକା ଉଠାଇଥିବା ପ୍ରତ୍ୟେକ ପାଦ ତୁମର ଉଦ୍ଦେଶ୍ୟକୁ ଶକ୍ତିଶାଳୀ କରିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।